ତୈଳ ଦରରେ ଲାଗୁନି ବ୍ରେକ୍। ଲଗାତାର ଷଷ୍ଠ ଦିନରେ ପଞ୍ଚମ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 50 ପଇସା ଓ ଡିଜେଲ ଲିଟର ପିଛା 55 ପଇସା ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 105 ଟଙ୍କା 72 ପଇସା ଓ ଡିଜେଲ 95 ଟଙ୍କା 85ରେ ପହଞ୍ଚିଛି। ଦିଲ୍ଲୀରେ ଆଜି ପେଟ୍ରୋଲ ଦର ରହିଛି 99 ଟଙ୍କା 11 ପଇସା ଓ ଡିଜେଲ ଦର ରହିଛି 90 ଟଙ୍କା 42 ପଇସା। ମୁମ୍ବାଇରେ ପେଟ୍ରୋଲ ରେଟ୍ 113 ଟଙ୍କା 35 ପଇସା ଓ ଡିଜେଲ 98 ଟଙ୍କା 13 ଛୁଇଁଛି। ସେହିପରି କୋଲକାତାରେ ପେଟ୍ରୋଲ ଲିଟର 108 ଟଙ୍କା 53 ପଇସା ଓ ଡିଜେଲ 93 ଟଙ୍କା 57 ପଇସା ହୋଇଛି। ଗତ ମଙ୍ଗଳବାର 4 ମାସ ପରେ ବଢ଼ିଥିଲା ପେଟ୍ରୋଲ ଓ ଡିଜେଲ ରେଟ୍। ଅଧିକ ସୂଚନା ପାଇଁ ସିଧାସଳଖ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଯେଭଳି ଭାବରେ ବର୍ଦ୍ଧିତ ପେଟ୍ରୋଲ ଓ ଡିଜେଲ ଦର, ତାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗୁଛି, କଣ ପ୍ରତିକ୍ରିୟା ସବୁ ଭୁବନେଶ୍ୱରରେ ପ୍ରକାଶ ପାଉଛି?
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଯେଉଁ ପେଟ୍ରୋଲ ଆଉ ଡିଜେଲ ଯେଉଁ ମହଙ୍ଗା ହେଉଛି ଏଇଠି ତ ଲୋକମାନଙ୍କ ଭିତରେ, ଯେଉଁ ଖାଉଟିମାନଙ୍କ ଭିତରେ ଏହାର ଯେଉଁ ଅସନ୍ତୋଷ ଦେଖାଦେଇଛି ଯେ ବାରମ୍ବାର ଏମିତି ଯେଉଁ ପେଟ୍ରୋଲ ଡିଜେଲ ବଢ଼ୁଛି, ସମସ୍ତ ଘରୁ ଗାଡ଼ି କାଢ଼ିଲା ବେଳକୁ ସେମାନେ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ୁଛି ଯେ ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ବଢ଼ୁଛି, କିଭଳି ଭାବରେ ତାକୁ ଭରଣ ପୂରଣ କରିବେ। କିନ୍ତୁ ସେଇଭଳି ଭାବେ ଆମେ ଦେଖିବା ଯଦି ଆମେ ଅଛୁ ପେଟ୍ରୋଲ ପମ୍ପରେ, ଆଜି ପେଟ୍ରୋଲର ଦର ବଢ଼ିଛି 105 ଟଙ୍କା, 105 ଟଙ୍କା 93 ପଇସା ଥିଲାବେଳେ ସେଇଭଳି ଭାବରେ ଡିଜେଲର ଦର ମଧ୍ୟ 95 ଟଙ୍କା 72 ପଇସା ବୃଦ୍ଧି ହୋଇଛି ବୋଲିକି ଯାହା ସୂଚନା ମିଳିଛି। ତ ଏଇଠି ଯେଉଁ ଖାଉଟିମାନେ ଅଛନ୍ତି, ଯେଉଁମାନେ ଆସୁଛନ୍ତି ପେଟ୍ରୋଲ ଆଉ ଡିଜେଲ ଭରିବା ପାଇଁ, ତାଙ୍କୁ ପଚାରିବା। ଆଜ୍ଞା, ଯେଉଁ ବାରମ୍ବାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି, ନିହାତି ଭାବରେ ଏହା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଅସନ୍ତୋଷ।
ଦର ବୃଦ୍ଧିର କାରଣ କ'ଣ ଆପଣ କୁହନ୍ତୁ? ଦର ବୃଦ୍ଧିର କାରଣ କ'ଣ? ଭାରତ ପ୍ରଡକ୍ସନ୍ କରୁଛି କି ତେଲ ନା ନାହିଁ? ଯେହେତୁ ପଦାରୁ ଆସୁଛି, ତେଣୁକରି ବୃଦ୍ଧି ହେବାର ସ୍ୱାଭାବିକ। ଇଣ୍ଟରନ୍ୟାସନାଲ ମାର୍କେଟରେ ବଢ଼ୁଛି, ଆମେ ସେଥିରେ ଚିନ୍ତା କରିବାର କ'ଣ ଅଛି?
ଯେଉଁ ବାରମ୍ବାର ଦର ଯେଉଁ ବୃଦ୍ଧି ହେଉଛି, ନିହାତି ଭାବରେ ଏଟା ଖାଉଟିମାନଙ୍କ ଉପରେ ପ୍ରଭାବ ପକାଉନି? ଯେତେବେଳେ ଆପଣ ଆଗରୁ ପେଟ୍ରୋଲ ପକାଉଥିଲେ ଯେତିକି କମ୍ ପଇସାରେ, ଏବେ ଅଧିକ ପଇସାରେ ପକାଇବାକୁ ପଡୁଛି।
ସାଧାରଣ ଖାଉଟିମାନଙ୍କୁ ତ ଯାହାହେଲେ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, କିନ୍ତୁ କ'ଣ କରିବା, ଏଇଟା ସମସ୍ତଙ୍କ ପାଇଁ ହେଉଛି, କେବଳ ଜଣଙ୍କ ପାଇଁ ନୁହଁ। ତ ଯାହା ହେଉଛି ଆମେ ସେଟାକୁ ଆପଣେଇ ନେବା କଥା।
ପେଟ୍ରୋଲ ଡିଜେଲର ଦର ବୃଦ୍ଧି ବାରମ୍ବାର ହେଉଥିବା ହେତୁ ଲୋକମାନେ ଯେଉଁମାନେ କି ଆଗରୁ, ଆଜ୍ଞା, ଆପଣ କେତେ ଟଙ୍କାରେ ପେଟ୍ରୋଲ ପକାଉଥିଲେ, ଏବେ ଅଧିକ ପଇସାରେ ଆପଣଙ୍କୁ ପେଟ୍ରୋଲ ଯାହାହେଲେ ବି ପକାଇବାକୁ ପଡୁଛି?
ହଁ, ଅଧିକା ପଇସା ପକାଇବାକୁ ପଡ଼ୁଛି, ଯେହେତୁ ବାଧୁଛି, ପ୍ରବଳ ବାଧୁଛି। ଆଉ ଗାଡ଼ି କ'ଣ ଚଲେଇବୁ, ଚଲେଇବାକୁ ଭାରି କଷ୍ଟ ଲାଗୁଛି ଏବେ ଗାଡ଼ି ଚଲେଇବାକୁ।
ଗାଡ଼ି କାଢ଼ିଲା ବେଳକୁ
ଭାରି ଭାବିବାକୁ ପଡ଼ୁଛି, 10 ଥର ଭାବିବାକୁ ପଡ଼ୁଛି ଗାଡ଼ି ବାହାର କରିବାକୁ। ଏ ଦୁଃଖର କଥା ଇଏ ଭାରି।
ଯେ ଦର ଟିକେ କମିଯାଆନ୍ତା ହୁଏତ ଆହୁରି ଲୋକମାନେ
ନିଶ୍ଚୟ ଦର ଟିକେ କମିଗଲେ ଲୋକମାନେ ଉପକୃତ ହୁଅନ୍ତେ, ଆଉ ଗାଡ଼ି ଘୋଡ଼ା ଦେଇ ବାହାରକୁ ନେଇକି ଯାଇପାରନ୍ତେ। ଦୂରକୁ ଯିବା ପାଇଁ ଡର ଲାଗୁଛି ଗାଡ଼ି ନେଇକି ଯିବାକୁ।
ଭାବରେ ସାଧାରଣ ଖାଉଟିମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି, କାରଣ ସମସ୍ତଙ୍କୁ ଯେଉଁ ଗାଡ଼ିରେ ପେଟ୍ରୋଲ ଡିଜେଲ ପକାଇବାକୁ ପଡ଼ୁଛି, ତ ସବୁବେଳେ ଯେଉଁ ଦର ବୃଦ୍ଧି ବାରମ୍ବାର ହେଉଛି, ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଉଛି। ଆଜ୍ଞା, କ'ଣ କହିବେ?
ବାରମ୍ବାର ଦର ବୃଦ୍ଧି ନିହାତି ଭାବରେ ଲୋକଙ୍କ ମଧ୍ୟରେ ଅସନ୍ତୋଷକୁ ବଢ଼ାଉଛି ଏବଂ ସାଧାରଣ ଲୋକଟିଏ, ସାଧାରଣ ଖାଉଟିଟିଏ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେତେବେଳେ ନର୍ମାଲି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।